ସହିତ ଭାଗ ନିଅନ୍ତି। ତାଙ୍କର ପ୍ରତିଭାକୁ ଅନେକ ମଞ୍ଚରେ ସେ ପ୍ରମାଣିତ କରିଛନ୍ତି। ବିଶେଷ ଭାବରେ ବିଶ୍ୱ ପଲ୍ଲୀପା ସାହୁ ଯିଏ ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ନିଶ୍ଚିତ ଭାବେ କାମନା କରିବା ଅନୁଷ୍ଠାନ ତରଫରୁ।
ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ, ଏଠି ପିଲାମାନେ ଅଛନ୍ତି,
ସୁରୁଖୁରୁରେ ଆମେ ଆଗେଇ ପାରୁଛେ। ଧନ୍ୟବାଦ ଜଣାଇବା ମହାନ୍ତି ମହୋଦୟଙ୍କୁ। ବହୁତ ବହୁତ ସ୍ୱାଗତ ଆଜି ଏହି କାର୍ଯ୍ୟକ୍ରମକୁ। ତତ୍ସହିତ ଅନୁଷ୍ଠାନ ଭୁଲ ହେବ ନାହିଁ। ଅତିଥିଙ୍କୁ ଆମେ ଓମ୍ ଶ୍ରୀ ଏବଂ ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ସେ ସୁନ୍ଦର ମୁହୂର୍ତ୍ତକୁ ଆମେ ଉତ୍ସାହିତ କରିବା। ବରେଣ୍ୟ ଅତିଥିଙ୍କୁ ନିବେଦନ କରିବାକୁ।
ଯେଉଁ ଦ୍ୱିତୀୟ ନଟରାଜ ଆୱାର୍ଡ଼ସ ଆଜି ଉଦ୍ଘାଟନ ହେଲା, ସେଥିରେ ଆମର ବିଶିଷ୍ଟ ନୃତ୍ୟଶିଳ୍ପୀ ଆମର ଯିଏ ଶ୍ରୀମତୀ କୁମକୁମ ମହାନ୍ତି, ସିଏ ତାକୁ ଇନାଗୁରେଟ୍ କରିଥିଲେ। ମୁଁ ମଧ୍ୟ ଏଥିରେ ଗେଷ୍ଟ ହିସାବରେ ଆସିଥିଲି। ବହୁତ ଖୁସି ଲାଗିଲା ଯେ ଦେଖିକିରି ପିଲାମାନେ, ଉମଙ୍ଗ କଲଚରାଲ ଏକାଡେମୀ ଏଇ ଛୋଟ ଛୋଟ ପିଲାମାନଙ୍କୁ ଆମର କ୍ଲାସିକାଲ ଡ୍ୟାନ୍ସ, ନୃତ୍ୟ, ସଙ୍ଗୀତ, ଓଡ଼ିଶାର ଯେଉଁ କଳା ସଂସ୍କୃତି ଉପରେ ତାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ବିଗତ 8 ବର୍ଷ ଧରିକି। ଏବଂ ଆମେ ଜାଣିଛୁ ଯେ ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କ ଭିତରେ ଆମର ଓଡ଼ିଶାର ଯେଉଁ ଏ କ୍ଲାସିକାଲ ଡ୍ୟାନ୍ସ ହଉ, ବିଭିନ୍ନ କଳା ସଂସ୍କୃତି ହଉ, ତାର ଟିକେ ଆଦର କମି କମି ଯାଉଛି। ତେଣୁ ତାଙ୍କର ଏଇ ଯେଉଁ ଉଦ୍ୟମ କରିଛନ୍ତି ଉମଙ୍ଗ କଲଚରାଲ ଏକାଡେମୀ ବିଗତ 8 ବର୍ଷ ଧରି ଏବଂ ପିଲାମାନଙ୍କୁ ତାଙ୍କର ଏକାଡେମୀରେ ଶିକ୍ଷା ପ୍ରଦାନ କରୁଛନ୍ତି, ଏହାଦ୍ୱାରା ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କ ଭିତରେ ଆମର ଯେଉଁ ଏ କଳା ସଂସ୍କୃତି ପ୍ରତି, ଆମର କ୍ଲାସିକାଲ ଡ୍ୟାନ୍ସ ପ୍ରତି ରୁଚି ବଢ଼ିବ। ତେଣୁ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଅଭିଭାବକମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବି ଯେ ତାଙ୍କୁ ଅପେକ୍ଷା ରଖିବି ଯେ ସେମାନେ ନିଜର ପିଲାମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ଆମର ଶିକ୍ଷା ପ୍ରଦାନ କାର୍ଯ୍ୟକ୍ରମ ରହୁଛି, ତା ଛଡ଼ା ରେଗୁଲାର ଶିକ୍ଷା ସହିତ ଏ କଳା ଆଉ ଓଡ଼ିଶାର ସଂସ୍କୃତି ଏବଂ ନୃତ୍ୟ ଆ ଉପରେ ନିଶ୍ଚିତ ଭାବରେ ପିଲାଙ୍କୁ ଉତ୍ସାହିତ କରନ୍ତୁ। ଏବଂ ଉମଙ୍ଗ କଲଚରାଲ ଏକାଡେମୀକୁ ମଧ୍ୟ ମୁଁ ଚାହିଁବି ଧନ୍ୟବାଦ ଦେବା ପାଇଁ ଯେ ସେମାନେ ଏ ଯେଉଁ ଉଦ୍ୟମ ତାଙ୍କର ଜାରି ରଖିଛନ୍ତି ଏକ ମହତ୍ ଉଦ୍ଦେଶ୍ୟରେ। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଉମଙ୍ଗ କଲଚରାଲ ଏକାଡେମୀ ତାଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିବେ ଏବଂ ଯେଉଁମାନେ ଆମର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ନୃତ୍ୟ କଳା ସଂସ୍କୃତିରେ, ତାଙ୍କୁ ଯେଉଁ ଆଜି ନଟରାଜ ଆୱାର୍ଡ଼ରେ ସମ୍ମାନିତ କରିବେ, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ ଯେ ସେମାନେ ମଧ୍ୟ ଉତ୍ସାହିତ ହେବେ, କେମିତି ଏ କ୍ଷେତ୍ରରେ ନିଜର ନିପୁଣତା ପ୍ରଦର୍ଶନ କରିବେ ଏବଂ ଆଗକୁ ସେମାନେ ମଧ୍ୟ ଏ ସମ୍ମାନରେ ସମ୍ମାନିତ ହେବେ। ତେଣୁ ଯେଉଁମାନେ
କଲଚରାଲ ଏକାଡେମୀ ହଂସପାଳରେ ଏଇଟା ଆମର ସେକେଣ୍ଡ ବାର୍ଷିକ ଉତ୍ସବ, ଯେଉଁଟାକି ଆମର ଦ୍ୱିତୀୟ ନଟରାଜ ଆୱାର୍ଡ ଡ୍ୟାନ୍ସ ଆର୍ଟ ମ୍ୟୁଜିକ୍ ଫେଷ୍ଟିଭାଲ। ଏଥିରେ ଆମର ସକାଳ 10ଟାରୁ ଆମେ ପାର୍ଟିସିପେସନ୍ ମାନେ କମ୍ପିଟିସନ୍ ଷ୍ଟାର୍ଟ କରିଥିଲୁ। ପ୍ରାୟ ରାଜ୍ୟର ସବୁ ଜିଲ୍ଲା, ମ୍ୟାକ୍ସିମମ୍ ଜିଲ୍ଲାରୁ ଆସିଥିଲେ। 150ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ଏବଂ ଇଭିନିଂ ସେସନ୍ ଆମର ଯେଉଁ ପରଫର୍ମାନ୍ସ ସେକ୍ସନ୍ ଅଛି, ତା ଦେହରେ ପିଲାମାନେ କରାଟେ, ଆମର ସଙ୍ଗ, ଭୋକାଲ ମ୍ୟୁଜିକ୍, କଣ୍ଠ ସଙ୍ଗୀତ, ଦେନ୍ ଓଡ଼ିଶୀ ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ, ଆଉ ମାଆମାନଙ୍କର ସ୍ପେଶିଆଲି ଆମେ ରଖିଛୁ ମା ଆଉ ପିଲାମାନଙ୍କର ଗୋଟେ ଫ୍ୟାସନ୍ ର୍ୟାମ୍ପ ୱାକ୍ ରଖିଛୁ। ଏବଂ ଆମେ ଚାହୁଁଛୁ ପିଲାମାନଙ୍କର ଏଇ ଯେଉଁ ଲୁଚିକି ରହିଥିବା ଯେଉଁ ଗୁଣ, ଟ୍ୟାଲେଣ୍ଟ, ଡ୍ୟାନ୍ସରେ ହେଉ କି ଆର୍ଟରେ ହେଉ କି ମ୍ୟୁଜିକ୍ରେ ହେଉ, ଯେଉଁଥିରେ ବି, ସେଇଟା ଆଗକୁ ଆସୁ। ଆମେ ସେଥିପାଇଁ ମୁଁ ବହୁତ ଉଦ୍ୟମ ବି କରୁଛି। ଯାହା ଆବଶ୍ୟକ ବି ମୁଁ ସେଇ ଜିନିଷଟା କରିବି। ଏବେ କରୁଛି, ଆଗକୁ ବି କରିବି, ଚାହିଁବି ବି ସବୁ। ଜୀବନ ସୁରଜକୁ ଆମେ ଡାକିଥିଲୁ। ଆଉ ଆମର ଗେଷ୍ଟ ଅଫ୍ ଅନର୍ ହିସାବରେ ଆମର ସାହିତ୍ୟିକ ଭାଷାବିତ୍ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯିଏକି ବର୍ତ୍ତମାନ ପୁରା ବିଜେପିର ରାଜ୍ୟ ବାର୍ତ୍ତା ଅଛନ୍ତି, ସମ୍ପାଦକ ରାଜ୍ୟ ବାର୍ତ୍ତା ଅଛନ୍ତି। ଆଉ ସୁବ୍ରତ କୁମାର ପୃଷ୍ଟି, ଯିଏକି ରାଷ୍ଟ୍ରପତି ଆୱାର୍ଡ଼ି, ସେ ଆମର ଓଡ଼ିଆ ଭାଷା ସାହିତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ। ତା ସହିତ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ମାଇନ୍ସର ସେ ଜଣେ ମାନେ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ନେତା କହିଲେ ବି ଅତ୍ୟୁକ୍ତି ହେବନି, ସେ ସେମିତିକା ବ୍ୟକ୍ତିତ୍ୱ ପ୍ରବୋଧ କୁମାର ମହାନ୍ତି, ସେ ବି ଆସିଛନ୍ତି। ଏବଂ ସୌରଶକ୍ତି ଏଣ୍ଟରପ୍ରାଇଜେସର ମ୍ୟାନେଜିଂ ଡାଇରେକ୍ଟର ରାକେଶ କୁମାର ଦାସ, ସେ ବି ଆମ ସହିତ ଉପସ୍ଥିତ ଅଛନ୍ତି।
କେତେ ପିଲାଙ୍କୁ ଫେଲିସିଟେଟ୍ କରାଯିବ?
ଫେଲିସିଟେଟ୍ ଆମର ଟୋଟାଲ 200 ପାଖାପାଖି ପିଲାଙ୍କୁ ଫେଲିସିଟେସନ୍ କରାଯିବ।
କ'ଣ କ'ଣ ଡ୍ୟାନ୍ସ ସବୁ ଥିଲା ଆଜି?